ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ପ୍ରସଙ୍ଗ ଉପରେ ଆଲୋଚନା, ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ଶୂନ୍ୟକାଳରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଦୁର୍ନୀତି ଅଭିଯୋଗ ନେଇ ମୁଲତବୀ ପ୍ରସ୍ତାବ ଉପରେ ହୋଇପାରେ ଆଲୋଚନା।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସଚିବଙ୍କ ସହିତ 10ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ମନି ଲଣ୍ଡରିଂ ମାମଲାରେ ଆମ୍ ଆଦମୀ ପାର୍ଟିର ସମ୍ପୃକ୍ତି ଅଭିଯୋଗରେ ଚଢ଼ଉ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ଜଳ ବୋର୍ଡର ପୂର୍ବତନ ସଦସ୍ୟ ଏବଂ ଆପ୍ ସାଂସଦଙ୍କ ଘରେ ବି ଚଢ଼ଉ।
ରାଜଧାନୀରେ ପୁଣି ହାତୀ ଆତଙ୍କ। ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳରେ ରାତିରେ ବୁଲୁଛି ହାତୀ। ହାତୀଆଶୁଣି 200 ଫୁଟିଆ ରାସ୍ତାରେ ବିଳମ୍ବିତ ରାତିରେ ହାତୀ ବୁଲୁଥିବା ଦେଖି ଭୟଭୀତ ଲୋକେ। ଖବର ପାଇ ଘଉଡ଼ାଇଲା ବନ ବିଭାଗ। କେଉଁ ବାଟରେ ସହର ଭିତରକୁ ପଶୁଛି ହାତୀ, ଛାନଭିନ ଜାରି।
ପୁଣି ମହାପୁରୁଷଙ୍କୁ ଅପମାନ। ଧାମନଗରରେ ହରେକୃଷ୍ଣ ମହତାବଙ୍କର ନାଁ ଭୁଲ। ପାଚେରୀରେ ଭୁଲ ନାଁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପରେ ତ୍ରୁଟି ସଜାଡ଼ିଲେ ବିଜେପି କର୍ମୀ। ଭଦ୍ରକରେ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କର ନାଁ ବି ଭୁଲ। ତ୍ରୁଟି ଜଣାପଡ଼ିବା ପରେ ନିଭାଇଦେଲେ ନାମ।
ଭାଙ୍ଗିଲା ଭଦ୍ରକ ଆରଡ଼ି ଆଖଣ୍ଡଳମଣି ପୀଠ ପୋଖରୀ ପାଚେରୀ। ଶୈବପୀଠ ସାମ୍ନା ଶିବଗଙ୍ଗା ପୋଖରୀ ପାଚେରୀ ଭାଙ୍ଗିଲା। 40 ଫୁଟ ଯାଏ ଡ୍ରେନ୍ ସହ ଧସିଲା ସୁରକ୍ଷା ପାଚେରୀ। ପୋଖରୀ ପାଖ ରାସ୍ତାରେ ସୃଷ୍ଟି ହୋଇଛି ଫାଟ।
ଇଟାଭାଟିରେ ବନ୍ଧକ ପଡ଼ିଥିବା ନାବାଳିକା ଉଦ୍ଧାର। ତେଲେଙ୍ଗାନାରୁ ଉଦ୍ଧାର କଲା ବେଲପଡ଼ା ଥାନା ପୋଲିସ। ବୟାନ ରେକର୍ଡ ପରେ ପରିବାର ଲୋକଙ୍କୁ ହେବ ହସ୍ତାନ୍ତର। ଦାଦନ ଖଟିବାକୁ ଯାଇ ସର୍ଦ୍ଦାର ପାଖରେ ପଡ଼ିଥିଲା ବନ୍ଧା ଝିଅ। ରୋଜଗାରିଆ ବାପ ପଳାଇ ଆସିବାରୁ ବନ୍ଧକ ରଖିଥିଲା ସର୍ଦ୍ଦାର।
ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ଦୁଇଦିନିଆ ରହଣି କାର୍ଯ୍ୟକ୍ରମ। ବୀରମିତ୍ରପୁରରୁ ରାଉରକେଲା ଦେଇ ପାନପୋଷ ଏବଂ ସେଠାରୁ ରାଜଗାଙ୍ଗପୁର, କୁତ୍ରା ଓ ସୁନ୍ଦରଗଡ଼କୁ ହେବ ପଦଯାତ୍ରା। ରାଉରକେଲାରେ ଡେରା ପକାଇଛନ୍ତି ଦଳର ହେଭିୱେଟ୍।
ଓଡ଼ିଆ ଭାଷା ସମ୍ମିଳନୀରେ ଓଡ଼ିଆ ଚଳଚ୍ଚିତ୍ରର ସଂଘର୍ଷମୟ କାହାଣୀ ଫଟୋ ଫ୍ରେମ୍ରେ ସ୍ଥାନିତ ହୋଇଛି। 88 ବର୍ଷର ଯାତ୍ରା, କଳା ଧଳାରୁ ରଙ୍ଗୀନ ଚଳଚ୍ଚିତ୍ର କାହାଣୀ ସ୍ମୃତିକୁ କରୁଛି ରୋମନ୍ଥନ। ସିନେପ୍ରେମୀଙ୍କର ଜମୁଛି ଭିଡ଼।